ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଅନ୍ୟତମ ନିର୍ବାଚନ ମଣ୍ଡଳୀଠାରୁ ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉଛି ବୃହତ୍ତମ ବୋଲି ସାଧାରଣରେ କୁହାଯାଉଛି। ଏହି ନିର୍ବାଚନ ମଣ୍ଡଳୀରେ ଅନ୍ୟ ରାଜନେତାଠାରୁ ବିଜେଡି ବିଧାୟକ ପ୍ରାର୍ଥୀ ତଥା ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନିର୍ମଳ ଭାବମୂର୍ତ୍ତି, ପରୋପକାରୀ, ନିସ୍ୱାର୍ଥପର ଜନସେବା ପାଇଁ ଦିପାଦ ଆଗେଇ ରହିଛନ୍ତି ଏବଂ ଏହାପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ି ବିରୋଧୀଙ୍କୁ ଧୂଳି ଚଟାଇ ରାଜନୀତି ମହଲରେ ପ୍ରଶଂସାର ମୁଖ୍ୟ ପାତ୍ର ହୋଇପାରିଛନ୍ତି। ଓ ଏବେଠୁ ଗାଁରୁ ସହର ପର୍ଯ୍ୟନ୍ତ ଗୋଟିଏ କଥା, ସନ୍ତୋଷ ଖଟୁଆ ଆମର ନେତା। ତେଣୁ ଏହି ପରିପ୍ରେକ୍ଷୀରେ କିଛି ହୀନ ବ୍ୟକ୍ତିତ୍ୱ ନିଜର ସ୍ୱାର୍ଥ ତଥା ଜନସାଧାରଣମାନଙ୍କର ହକୁ ଛଡ଼ାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଦୀର୍ଘ ବର୍ଷ ଧରି ଗଢ଼ି ତୋଳିଥିବା ବିଜେଡି ଗଡ଼ ଉପରେ ହୀନ ରାଜନୀତି କରିବା ଆଶା ନେଇ ଲୋକମାନଙ୍କୁ ଲୋଭର ପ୍ରହସନ ଦେଖାଉଛନ୍ତି, ଯେଉଁମାନଙ୍କୁ ରାଜନୀତିର ର ଅକ୍ଷର ଜଣା ନାହିଁ ବୋଲି ଉପସ୍ଥିତ ରହିଥିବା ବରିଷ୍ଠ ବିଜେଡି ମୁଖ୍ୟ ନେତା ତଥା ନିଜ ବକ୍ତବ୍ୟ ମାଧ୍ୟମରେ ମଞ୍ଚ ତଳେ ଉପସ୍ଥିତ ରହିଥିବା ସମସ୍ତ ବିଜୁ ଗୋଷ୍ଠୀ ଓ ତୁଙ୍ଗ ନେତାମାନଙ୍କୁ ଜଣାଇଥିଲେ ଏବଂ ଆଗାମୀ 2024 ବିଧାନସଭା ଇଲେକ୍ସନରେ କିପରି ଦଳ ଶୃଙ୍ଖଳିତ ହୋଇ ଶ୍ରୀ ଖଟୁଆଙ୍କର ନିର୍ଦ୍ଦେଶରେ କାର୍ଯ୍ୟକଳାପ କରିବ, ଦଳ ଲଢ଼ି ବାଜିମାତ କରିବ, ସେ ନେଇ ଉପସ୍ଥିତ ରହିଥିବା ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ। କାର୍ଯ୍ୟକ୍ରମଟି ଆଇନଜୀବୀ ତଥା ପୁରୁଖା ନେତା ଅମରେନ୍ଦ୍ର ପଟ୍ଟନାୟକଙ୍କର ସଭାପତିରେ ଆୟୋଜନ କରାଯାଇଥିଲା। ଦଳ ପକ୍ଷରୁ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା, ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ଓପଦା ବ୍ଲକ ଚେୟାରମ୍ୟାନ୍ ବିସିପିସା ପାତ୍ର, ମହେନ୍ଦ୍ର ବେହେରା, ଶୁଭଲକ୍ଷ୍ମୀ ମାଝୀ, ବିଶ୍ୱନାଥ ମିଶ୍ର, ରବୀନ୍ଦ୍ର ପରିଡ଼ା, ଶିଶିର ରାଉତ, ଧୀରେନ୍ଦ୍ର ଲେଙ୍କା, ମନୋରଞ୍ଜନ ମହାନ୍ତିଙ୍କ ସହ ପ୍ରତ୍ୟେକ ପଞ୍ଚାୟତ ସଭାପତି, ବୁଥ ସଭାପତିଙ୍କ ସହ ଶତାଧିକ ବିଜୁ ପରିବାର ସଦସ୍ୟ ଉପସ୍ଥିତ ରହି ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ପାନ୍ଥ ନିବାସଠାରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ମଞ୍ଚ ତଳେ ଉପସ୍ଥିତ ଥିବା ପ୍ରିୟ ଯେଉଁମାନେ କି 2024ର ନବୀନ ପଟ୍ଟନାୟକଙ୍କ ରଥକୁ ଆଗକୁ ବଢ଼ିବା ପାଇଁ ଆପଣମାନେ ଯେଉଁମାନଙ୍କୁ ସାରଥି ସାଜିଛନ୍ତି, ଏ ପଞ୍ଚଲିଙ୍ଗେଶ୍ୱର ମାଟିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ମହିଳା ସମାବେଶ ଗଲା, ରଥଯାତ୍ରା ଭଳିଆ କେବଳ ମହିଳାମାନେ ହିଁ ସେଇ ନୀଳଗିରିକୁ ପ୍ରକମ୍ପିତ କରିଥିଲେ। ସାରା ଓଡ଼ିଶାରେ ଶଙ୍ଖ ଚିହ୍ନର ଡିମଡିମ ବଜେଇଥିଲେ, ଯେଟାକି ଶଙ୍ଖ ଆମର ଗର୍ବରେ ପରିଣତ ହେଲା। ଆପଣମାନେ ହିଁ ସେଥିରେ ସାରଥି ଆଉ ପୁରୋଧା ଥିଲେ। ଯେତେବେଳେ ମହିଳା ସମାବେଶ ଏତେ ସକ୍ସେସଫୁଲ ଇଭେଣ୍ଟ ଆପଣମାନେ କରିଥିଲେ, ସେତେବେଳେ ସମସ୍ତେ କହୁଥିଲେ ଯେ ସନ୍ତୋଷ ଖଟୁଆ ଯଦି 100 ଟିକେଟ ନେବେ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସହଯୋଗ କରନ୍ତୁ। ଆମେମାନେ ଏମିତି ଭାବରେ କାମ କରିବା, ଏମିତି କାମ କରିବା ଯେମିତି ଆମକୁ ଟିକେଟ ଦେବା ପାଇଁ ସେମାନେ ବାଧ୍ୟ ହେବେ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯାହା ଆମକୁ ସନ୍ତୋଷ ଭାଇ ଆମ ପାଇଁ କରିଯାଇଛନ୍ତି, ଯେମିତି ଭାବରେ ସେ ଦିନ ରାତି ଏକ କରିକି ଆମକୁ ଲଢ଼ିକି ଜିତେଇକି ଆଣିଲେ, ଯେତେ ଇଲେକ୍ଟେଡ୍ ମେମ୍ବର୍ସ ଆମେ ସବୁ ଅଛୁ, ଆଉ ସେମିତି ଆମେ ମଧ୍ୟ କାମ କରିବା ଦିନ ରାତି, ଯେମିତି ତାଙ୍କୁ ଜିତେଇକି ଆଣିବା। ଆଉ ବର୍ତ୍ତମାନ ମୁଁ ଏଇ ପ୍ରସ୍ତାବଟି, ପ୍ରଥମ ପ୍ରସ୍ତାବ ଯୋଉଟା 1 ନମ୍ବରରେ ଅଛି, ତାକୁ ମୁଁ ପଢ଼ିବାକୁ ଯାଉଛି।
ଉପସ୍ଥିତ ନୀଳଗିରି
ନା, ଆପଣମାନେ ଜାଣିଥିବେ, ଯେତେବେଳେ ଚିଲିକାରେ ସିଜିନ ଆସେ, ବିଭିନ୍ନ ଆଡ଼ୁ ପକ୍ଷୀ ଆସନ୍ତି, ପୁଣି କିଛି ଦିନ ପରେ ସେଠି ବସବାସ କରି ପୁଣି ଉଡ଼ିଯାଆନ୍ତି। ବର୍ତ୍ତମାନ ନୀଳଗିରିର ସେଇଭଳିଆ ଅବସ୍ଥା ହେଇଛି। ବିଭିନ୍ନ ଆଡ଼ୁ ଲୋକ ଆସି ଏଇ ଯେ ବର୍ତ୍ତମାନ ଚାଷ ଜମି ଯୋଉଟା ଉର୍ବର ଚାଷ ଜମି କରିଦିଆହେଇଛି, ସେଠି ଆସିକି ଚାଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହାରି ପାଇଁ ଆମେ ଆଜି ଏଠି ବସିଛୁ। ସନ୍ତୋଷ ଭାଇଙ୍କୁ ଆପଣମାନେ ସମସ୍ତେ ଉଣା ଅଧିକ ନିଶ୍ଚିତ ଭାବରେ ପାଖରୁ ମିଶିଥିବେ। ଆଜି ଏଠି ଯେତିକି ଲୋକଙ୍କୁ ଡକାହେଇଛି, କେହି ଭୋଟରମାନଙ୍କୁ ଡକାହେଇନି। ସମସ୍ତେ ଜଣେ ଜଣେ ବଡ଼ ବଡ଼ କର୍ମୀ ଏବଂ କାର୍ଯ୍ୟକର୍ତ୍ତା।